ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ପ୍ରଥମେ 10ଟି ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାତି 10ଟାର 10ଟି ଖବର। ଓଡ଼ିଶା ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ମୌସୁମୀ 100% ପ୍ରବେଶ କରିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ 14 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। 13ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା କାଳରେ ଚଳିତ ବର୍ଷ ବି ବିନା ଭକ୍ତରେ ହେବ ରଥଯାତ୍ରା। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ କେବଳ ସେବାୟତ ଆଉ ପୋଲିସଙ୍କ ସହଯୋଗରେ ରଥ ଗଡ଼ିବ। ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ସେବାୟତମାନେ ଏହି ଯାତ୍ରାରେ ସାମିଲ ହେବେ। ଯଦି ଦୁଇଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତଙ୍କର କରୋନା RT-PCR negative report ଥିବା ଜରୁରୀ। ପୁରୀ ଛଡ଼ା ଅନ୍ୟ ସବୁଠାରେ କେବଳ ମନ୍ଦିର ପରିସରରେ ହେବ ନୀତିକାନ୍ତି। ଅର୍ଥାତ୍ ରଥଯାତ୍ରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାହା ପ୍ରତିବର୍ଷ ହୋଇଥାଏ, ତାକୁ ବନ୍ଦ କରିଦିଆଯାଇଛି। କେବଳ ପୁରୀରେ ପ୍ରତୀକାତ୍ମକ ଭାବରେ ଏ ଯାତ୍ରା ହେଉଛି, ବିନା ଭକ୍ତରେ ଏ ଯାତ୍ରା ହେଉଛି। କିଏ କହୁଛି ସତ? କରୋନା ମୃତ୍ୟୁକୁ ନେଇ ରାଜ୍ୟ ସରକାର ଦେଉଥିବା ତଥ୍ୟ ଏବଂ ଜିଲ୍ଲା ପ୍ରଶାସନ ଦେଉଥିବା ତଥ୍ୟ ଭିତରେ ରହୁନି ତାଳମେଳ। ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ରାଜ୍ୟ ସରକାର ଦେଇଥିବା ସଂଖ୍ୟାଠାରୁ 10 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ରିପୋର୍ଟ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାରେ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ରାଜ୍ୟ ସରକାର ସୂଚନା ଦେଇଥିବା ବେଳେ ସିଡିଏମ୍ଓ ତାଙ୍କ ରିପୋର୍ଟରେ 96 ଜଣ ମୃତକଙ୍କର ତାଲିକା ଦେଇଛନ୍ତି। ଦର୍ଶକ ବନ୍ଧୁ, ସେପଟେ କରୋନା ମୃତ୍ୟୁକୁ ନେଇ ସମସ୍ତଙ୍କର ସନ୍ଦେହ ଭିତରେ ଆଜି ବିହାର ଦୀର୍ଘ ଦିନ ହେଲା ଲୁଚେଇ ଆସୁଥିବା ମୃତ୍ୟୁର ତଥ୍ୟ ସାମ୍ନାକୁ ଆଣିଛି। ଫଳରେ ଗୋଟିଏ ଦିନରେ ଭାରତବର୍ଷର କରୋନା ମୃତ୍ୟୁ ସଂଖ୍ୟା 6000 ଟପିଯାଇଛି, ଯାହା ସର୍ବକାଳୀନ ରେକର୍ଡ। କୋର୍ଟ ତାଗିଦ ପରେ ବିହାର ସରକାର କରୋନା ମୃତ୍ୟୁର ସଂଶୋଧିତ ତାଲିକା ଜାରି କରିଛନ୍ତି, ଯାହାଫଳରେ ଗଣନା କରାଯାଇନଥିବା 3951 ମୃତ୍ୟୁକୁ ଏହି ତାଲିକାରେ ଯୋଡ଼ାଯାଇଛି। ଏହାପରେ ବିହାରରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 9429 ହୋଇଛି। କରୋନା କାଳରେ ଭୁବନେଶ୍ୱର ଏମ୍ସରୁ ଆସିଲା ଭଲ ଖବର। ଭୁବନେଶ୍ୱର ଏମ୍ସରେ ଲାଗିବ ଏକ୍ମୋ ମେସିନ୍। ଗୁରୁତର କୋଭିଡ ରୋଗୀ ଆଉ ଆଇସିୟୁରେ ଥିବା ଅନ୍ୟ ରୋଗୀଙ୍କୁ ଚିକିତ୍ସା ଯୋଗାଇବା ଲାଗି ଏମ୍ସରେ ଏକ୍ମୋ ମେସିନ୍ ଲଗାଯିବ। ଏକ୍ମୋ ମେସିନ୍ କିଣିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ଏକ୍ମୋ ମେସିନ୍ କିଣିବା ପାଇଁ ଅର୍ଡର ଦିଆଯାଇଛି। ଗୋଟିଏ ମେସିନ୍ ଏଇ ମାସ ଶେଷ ସୁଦ୍ଧା ଆସିପାରେ। ଏହା ଯଦି ସମ୍ଭବ ହୁଏ, ତାହେଲେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ରୋଗୀଙ୍କୁ ଭୁବନେଶ୍ୱର ଏମ୍ସରେ ଏକ୍ମୋ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ସେପଟେ ରାଉରକେଲା ଆଇଜିଏଚ୍ ସମେତ ସେଲ୍ର ସମସ୍ତ ହସ୍ପିଟାଲରେ ଏକ୍ମୋ ମେସିନ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସାମାନ୍ୟ ତଳ ଉପର ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 6097 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଦିନ ବ୍ୟବଧାନ ପରେ ପୁଣି ଖୋର୍ଦ୍ଧା ଜିଲ୍ଲାରେ 1000 ଟପିଛି ସଂକ୍ରମଣ ସଂଖ୍ୟା। ଦୈନିକ ସଂକ୍ରମଣରେ ଆଜି ଖୋର୍ଦ୍ଧାରୁ 1017 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ବିଭିନ୍ନ ହସ୍ପିଟାଲରେ 44 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଦେଶରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ସର୍ବାଧିକ 6148 ଜଣ ପ୍ରାଣ ହରାଇଛନ୍ତି। ବିହାରର ପୁରୁଣା ତଥ୍ୟ ଯୋଡ଼ାଯାଇଥିବାରୁ ଅଚାନକ ଗୋଟିଏ ଦିନରେ 6000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ସେହିପରି ଗତ 24 ଘଣ୍ଟାରେ 94,052 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଟିକାର ଅଭାବ ସମସ୍ୟା ଜାରି ରହିଥିଲା ବେଳେ ଟିକା ଉତ୍ପାଦନ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଡିସେମ୍ବର ସୁଦ୍ଧା ଦେଶରେ ଉତ୍ପାଦନ ବହୁ ପରିମାଣରେ ବଢ଼ିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଆହୁରି କହିଛନ୍ତି, ଆଗରୁ ଦୁଇଟି ସଂସ୍ଥା ଟିକା ଉତ୍ପାଦନ କରୁଥିଲା ବେଳେ ଏବେ ଏହି ସଂଖ୍ୟା ବଢ଼ିଛି। ଡିସେମ୍ବର ବେଳକୁ ଏହି ସଂଖ୍ୟା ବଢ଼ି 19ରେ ପହଞ୍ଚି ସାରିଥିବ। ସେପଟେ ଟିକାକରଣର ବେଗ ବଢ଼ାଇବା କଥା ପୁଣି ଥରେ ଦୋହରାଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ସେ କହିଛନ୍ତି, ଯେଉଁ ସବୁ କେନ୍ଦ୍ରରେ ଭୋଟ ଦିଆଯାଉଥିଲା, ସେହି ସବୁ କେନ୍ଦ୍ରରେ ଟୀକାକରଣ କରାଯାଇପାରିବ। ଏହା ଯଦି ହୋଇପାରିବ, 2ରୁ 3 ମାସରେ ଦେଶର ସମସ୍ତ ଲୋକଙ୍କୁ ଟୀକା ଦିଆଯାଇପାରିବ। ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି କ୍ଷେତ୍ରରେ 33% ବା ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଅଣଜଳସେଚିତ ଅଞ୍ଚଳରେ ଛୋଟ ଆଉ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ସେହିଭଳି ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କା ଏବଂ ସମସ୍ତ ପ୍ରକାର ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଇନପୁଟ୍ ସବସିଡି ଦିଆଯିବ। ବାତ୍ୟା ୟାସ୍ ଯୋଗୁଁ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶ ରାଜନୀତି ଏବେ ଚଳଚଞ୍ଚଳ ହୋଇପଡ଼ିଛି। କଂଗ୍ରେସର ଟାଣୁଆ ନେତା ଜିତିନ ପ୍ରସାଦ ବିଜେପିରେ ମିଶିବା ପରେ ଏହି ରାଜନୈତିକ ଉଷ୍ମତା ଆହୁରି ବଢ଼ିଯାଇଛି। ଏହି ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ଦିନିଆ ଦିଲ୍ଲୀ ଗସ୍ତରେ ଆସି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲା ବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଯୋଗୀ ଭେଟିବେ। ୟୁପିର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିବାକୁ ଦିଲ୍ଲୀ ଗସ୍ତରେ ଯୋଗୀ ଆସିଥିବା ନେଇ ଚର୍ଚ୍ଚା କରାଯାଉଛି। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ମୁମ୍ବାଇରେ ବର୍ଷା ଆଣିଲା ସଙ୍କଟ। ଘର ଭୁଶୁଡ଼ି ମଲାଡ ଅଞ୍ଚଳରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 7 ଜଣ ଆହତ ହୋଇଛନ୍ତି। ମହାରାଷ୍ଟ୍ରରେ ମୌସୁମୀ ପହଞ୍ଚିବା ପରେ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାୟାନଗରୀର ବିଭିନ୍ନ ଅଞ୍ଚଳରେ ବର୍ଷା ପରେ ଜଳବନ୍ଦୀ ଅବସ୍ଥାକୁ ଆସିଯାଇଛି ଅନେକ ଅଞ୍ଚଳ। ମୁମ୍ବାଇର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଯିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।